ଜୟ ଶ୍ରୀରାମ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରର ରାମ ମନ୍ଦିର। ଏ ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍। ଯେହେତୁ ଏଠି ବହୁତ ଭିଡ଼ ଥିଲା, ଆମ ଗାଡ଼ି ଏଠି ପାର୍କ କରି ହେଲା ନାହିଁ, ତ ସେଥିପାଇଁ ଆମ ବସ୍ ନେଇ ଆମକୁ ବହୁତ ଦୂରରେ ଛାଡ଼ି ଦେଇଥିଲା, ଯେଉଁଠିକି ଆମେ ଚାଲି ଚାଲି ଆସି ମନ୍ଦିର ପାଖରେ ପହଞ୍ଚିଲୁ। ଇଏ ହେଉଛି ମନ୍ଦିରର ଫ୍ରଣ୍ଟ ଗେଟ୍ ବା ମୁଖ୍ୟ ଦ୍ୱାର। ଆପଣମାନେ ଦେଖିପାରୁଥିବେ, ମନ୍ଦିରର ମୁଖ୍ୟ ଦ୍ୱାରଟି ବହୁତ ସୁନ୍ଦର ହେଇଛି। ଇଏ ହେଉଛି ମନ୍ଦିର, କେତେ ସୁନ୍ଦର ହେଇଛି ନା ଆମ ରାମ ମନ୍ଦିର। ମନ୍ଦିରର ସୁନ୍ଦରତାକୁ ଦେଖି ଆଉ ରହି ହେଲା ନାହିଁ, ତ ଆମେ ଚାଲିଲୁ ମନ୍ଦିର ଭିତରକୁ। ମନ୍ଦିରରେ ପହଞ୍ଚିଲା ବେଳକୁ ପ୍ରାୟ ସେତେବେଳକୁ 12ଟା ବାଜି ଯାଇଥିଲା, ଯେଉଁଥିପାଇଁ କି ଏତେ ବି ମନ୍ଦିରରେ ଭିଡ଼ ନଥିଲା। ମୋତେ ଲାଗୁଛି ଆପଣମାନେ ମଧ୍ୟ ଆସି ରାମ ମନ୍ଦିର ବୁଲି ଯାଇଥିବେ। ଯଦି ବି କିଏ ରାମ ମନ୍ଦିର ଆସି ବୁଲି ନ ଯାଇଛନ୍ତି, ନିଶ୍ଚିନ୍ତ ଆସି ବୁଲି ଯାଆନ୍ତୁ। ତ ଆମେ ଆସି ଏବେ ଭିତରେ ପହଞ୍ଚି ଯାଇଛୁ। ଆମେ ଆସି ପହଞ୍ଚିଲା ବେଳକୁ ମନ୍ଦିରର ପହଡ଼ ପଡ଼ିଯାଇଥିଲା। ତ ଆମେ ଆସି କିଛି ସମୟ ଅପେକ୍ଷା କଲା ପରେ ମନ୍ଦିରର ଦ୍ୱାର ଖୋଲା ହେଲା, ଠାକୁରଙ୍କର ଆଳତି ହେଲା। ଆମେ ଠାକୁର ଦର୍ଶନ କଲୁ, ବହୁତ ଭଲ ଲାଗିଲା। କିଛି ସମୟ ବସି ଆମେ ପୁଣି ଫେରି ଚାଲିଲୁ ଆମ ନେକ୍ସଟ ଡେଷ୍ଟିନେସନକୁ।